ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ, କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସେପଟେ ଗଣମାଧ୍ୟମ ପାଇଁ ଗାଇଡଲାଇନ୍ ଜାରି। କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଲେ, ବ୍ରେକିଂ ନ୍ୟୁଜ୍ ନୁହେଁ, ବ୍ରେକିଂ ନେସନର ବେଳ। କରୋନା ନେଇ ଗଣଶିକ୍ଷା ବିଭାଗର ପଦକ୍ଷେପ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ। ଶିକ୍ଷକମାନେ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ। ଜାରି ରହିବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଏପଟେ ବସ୍ରେ ଓଭରଲୋଡିଂ ମନା। ବିଶ୍ୱର 153 ରାଷ୍ଟ୍ର କରୋନାରେ ଆକ୍ରାନ୍ତ। ଇଟାଲୀରେ ଗୋଟିଏ ଦିନରେ ଗଲା 368 ଜୀବନ। ଭାରତରେ 100 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଇରାନରୁ ଫେରିଲେ ଆଉ 53 ଭାରତୀୟ। ସେପଟେ କୋଭିଡ-19 ପ୍ରଭାବରେ 2600 ପଏଣ୍ଟ ଖସିଲା ସେନ୍ସେକ୍ସ। ଖୁଚୁରା ବଜାରରେ କରୋନା ପ୍ରଭାବ। କଳାବଜାରୀଙ୍କ ଉପରେ ନଜର ରଖିଛି ଯୋଗାଣ ବିଭାଗ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏବଂ ମଧ୍ୟପ୍ରଦେଶ ବିଧାନସଭାରେ ଆଜି ହେବନି ଫ୍ଲୋର ଟେଷ୍ଟ। କରୋନା ପାଇଁ 26 ମାର୍ଚ୍ଚ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ଥଗିତ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି। 106 ବିଧାୟକଙ୍କ ସମର୍ଥନ। ସରକାର ଗଠନ ନେଇ ଦାବି କଲେ ଶିବରାଜ ସିଂ।